ଦେଖନ୍ତୁ, ମୁଁ ଭାବୁନି ଯେ ଯୋଉ ଲୋକ ଏତେ ଶିକ୍ଷିତ ଯେ ଏୟାରଫୋର୍ସର ପାଇଲଟ ଥିବ ବୋଲି ଯାହା ନିଜେ କହୁଛନ୍ତି, ପୁଣି ରାଜ୍ୟର ଗୃହମନ୍ତ୍ରୀ ଥିବ, ସିଏ କହୁଛି ଯଦି କାହା ପାଖରେ ତଥ୍ୟ ପ୍ରମାଣ ଅଛି ସେ କୋର୍ଟକୁ ଯାଆନ୍ତୁ। ତଥ୍ୟ ପ୍ରମାଣ ଖୋଜି ପାଇବା ଦାୟିତ୍ୱ ହେଉଛି ପୋଲିସର ବା ତଦନ୍ତକାରୀ ଅଧିକାରୀର। ଯଦି ନିଜେ କହୁଛନ୍ତି ମନ୍ତ୍ରୀ ଯେ କିଛି ନାହିଁ ଏଥିରେ ତାଙ୍କର ଭୂମିକା, ତାହେଲେ କାହିଁକି ସିବିଆଇ କୁ ଏଇ କେସ୍ ହସ୍ତାନ୍ତର କରୁନାହାନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା ଲୋକଲୋଚନରେ ଅଛି, ଯୋଉ କଥା ପବ୍ଲିକ ଡୋମେନରେ ଅଛି, ହାଡ଼ ପଡିଗଲା, ବ୍ୟାଗ କେମିତି ପଡିଲା ନାହିଁ? ଝିଅର ବାପା, ମମିତାର ବାପା କହିଲେ ସ୍କୁଲକୁ ମନ୍ତ୍ରୀ ରାତ୍ରି ଯାପନ କରିବା ପାଇଁ ଆସୁଛନ୍ତି। ଗଣମାଧ୍ୟମରେ କଥା ଆସିଲା, ମନ୍ତ୍ରୀଙ୍କର ରାୟପୁର ଘରେ ମନ୍ତ୍ରୀ, ମମିତା ମେହେର, ଗୋବିନ୍ଦ ସାହୁ ଆଲୋଚନା କରିଛନ୍ତି ହତ୍ୟା ପୂର୍ବରୁ। ଏ ସବୁ କଥା କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହିଁ? ଗୋବିନ୍ଦ ପୋଲିସ ହାଜତରୁ କେମିତି ଖସିଗଲା, କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହିଁ? ସେଇଟା ହିଁ ପ୍ରମାଣ, ଏଇ ଜିନିଷ ହିଁ ପ୍ରମାଣ। ଏଇ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ମନ୍ତ୍ରୀ ବୋଧେ 21 ଦିନ ସମୟ ନେଇଥିଲେ। ଆଜି ବୋଧେ ତାଙ୍କୁ ଲାଗୁଛି ଯେ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଦେଇଛନ୍ତି, ସବୁ ଲିପାପୋତି ହେଇଯାଇଛି। ଆଜି ବୋଧେ ସେଫ୍ ଟାଇମ୍ ଆସିକି ଏଭଳି ଗୋଟେ ବିଭ୍ରାନ୍ତିକର ବିବୃତ୍ତି ଦବା ପାଇଁ।